ଭୁଜାଲିରେ ହାଣି ଫେରାର ହେଲେ ଦୁର୍ବୁତ୍ତ। ମା ପୁଅଙ୍କୁ କଲେ ସଂଘବଦ୍ଧ ଆକ୍ରମଣ। ବାଲେଶ୍ୱର ସଦର ଥାନାରେ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କୁ ଭେଟିଲେ ପରିବାର ଲୋକ। ଗତ 21 ଜୁନରେ ସଦର ଥାନା ତୁଟାପାଳ ଗ୍ରାମରେ ଚନ୍ଦ୍ରକାନ୍ତ ଦାସଙ୍କ ପୁଅଙ୍କୁ କିଛି ଦୁର୍ବୁତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ତେଲେଙ୍ଗା କଟୁରିରେ ପିଠିରେ ହାଣିଲେ, ହାତ ପାପୁଲିକୁ କାଟି ପକାଇ ଦେଇଥିଲେ। ପୁଣି କଟା ପାପୁଲିକୁ ଫିଙ୍ଗି ଦେଇଥିଲେ ଦୁର୍ବୁତ୍ତ। ପୁଅର ଚିତ୍କାର ଶୁଣି ମା ଝୁନା ଦାସ ମଧ୍ୟ ଦୌଡ଼ି ଆସି ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କୁ ବି ହାଣି ଦେଇଥିଲେ ଦୁର୍ବୁତ୍ତ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୁତ୍ତ। ଗୁରୁତର ଅବସ୍ଥାରେ ମା ପୁଅଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ପୁଅକୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଏନେଇ ପରିବାର ଲୋକ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ହେଉଛୁ ଯାଇଥିଲେ ରଥ ଦେଖିବାକୁ। ପୁଅ ଯାଇଥିଲା ଟ୍ୟୁସନ୍। ଟ୍ୟୁସନ୍ରୁ ଫେରିଲା ବେଳକୁ, ରଥ ଦେଖି ଆସିଲା ବେଳକୁ ହେଉଛି ମୋ ପୁଅର ଚିତ୍କାର ଶୁଣିଲୁ ହେଉଛି ବିଲ ମଝିରେ। ମୁଁ ହେଉଛି ଓହ୍ଲେଇକି ହେଉଛି ଚାଲିଗଲାକୁ ମୋ ପୁଅକୁ ଗୋଡ଼େଇ ପଡ଼ି ହାଣୁଛନ୍ତି। ଗୋଡ଼େଇ ପଡ଼ି ହାଣିଲା ବେଳେ ତାପରେ ହେଉଛି ମୁଁ ଯାଇକି ତାଙ୍କ କଟା ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ମୋ ପୁଅ ଉପରେ ପଡ଼ିଲି। ମୋତେ କାଢ଼ିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ହେଉଛି ମାନେ ଶାଳି ଗୁଡ଼ା ଗେଇ କହିଲେ, ଶାଳି ଗୁଡ଼ା ଗେଇ କହିକି ମୋତେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ହେଉଛି ତାପରେ ହେଉଛି ହାତଟାକୁ କାଟିକି ମୋରି ଆଗରୁ ଫୋପାଡ଼ି ଦେଲେ ହେଉଛି ବଣକୁ। ବଣକୁ ଫୋପାଡ଼ି ଦେଲା ପରେ ଝୁଲେଇ ଝୁଲେଇ ଫିଙ୍ଗିଦେଲେ।
ସନ୍ତୋଷ ମହାଳିକି ଫିଙ୍ଗିଦେଲା।
ସନ୍ତୋଷ ମହାଳିକ ହେଉଛୁ, ସନ୍ତୋଷ ମହାଳିକ ହେଉଛୁ ସେ ହାତଟାକୁ ଝୁଲେଇକି ଫିଙ୍ଗିଦେଲେ। ଏଠି ଥିଲେ ପଙ୍କଜ ଜେନା, କାଳିପଦ ସରେନ, ଆଉ ହେଉଛୁ ସୁର ରୁହ ମୁଁ କହୁଛୁ, କାଳିପଦ ସରେନ, ଦିଲୀପ ମହାଳିକ, ଆଉ ରଞ୍ଜନ ମହାଳିକ, କୈଳାସ ଦାସ, ଆଉ ହେଉଛି ସୁରେଶ ଦାସ, ସନ୍ତୋଷ ମାଳିକ।
ସୁରେଶ ଦାସ।
ସେ ସନ୍ତୋଷ ମାଳିକ ଯେ ନିଜେ ହେଉଛୁ ମୋ ପୁଅ ହାତ ଝୁଲେଇକି ଫିଙ୍ଗିଦେଲେ ବଣକୁ।
ସେ ଆର୍ମିରେ ଚାକିରି କରିଛନ୍ତି।
ଆମ ପ୍ରଶାସନ ଆମ କଥା କିଛି ଶୁଣୁନାହିଁ।
ପୋଲିସ ଆମକୁ କୌଣସି ସାହାଯ୍ୟ କରୁନାହିଁ। ଆଜିକି 4 ମାସ ହେଇଗଲା, ଆମ ସ୍ୱାମୀ ଛୁଆ ପିଲା କେଣେ ଯାଇପାରୁନାହାନ୍ତି। ଆମେ ବହୁତ ହଇରାଣ ହଉଛୁ।
ଆମ ଛୁଆ ପିଲା।
ଆମ ଛୁଆ ପିଲା ଖାଇତେ ପାଉନାହାନ୍ତି। ଆମ ହାଣ୍ଡି ଚୁଲିକି ଯାଉନାହିଁ। ଆମେ କୌଣସି ପୋଲିସ ସାହାଯ୍ୟ ପାଇପାରୁନୁ। ଆମେ ବଞ୍ଚିବୁ କେମିତି? ଆମେ ଭିକ ମାଗୁଛୁ। ଆମ ଛୁଆ ପିଲା ଚଳିବେ କେମିତି? ପୋଲିସ ଆମ ପାଇଁ କୌଣସି ସାହାଯ୍ୟ ନାହିଁ।
ସମସ୍ତଙ୍କୁ ତାଙ୍କ ଯେଉଁମାନେ ପ୍ରତିରୋଧ ନେବା କଥା ନେଇଯାଆନ୍ତୁ, ବୁଢ଼ାଟାକୁ ବି ଆଣି ଦିଅନ୍ତୁ, ତାଙ୍କ ମନ ଶାନ୍ତି ହେବ।